Hello friends, hi. Hello friends, hi, good morning. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣ ସବୁ? ଆଶା କରି ଭଲ ଥିବେ। ଆଉ ମୁଁ ବି ପୁରା ଭଲ ଅଛି, ପୁରା ଫ୍ରେଶ୍ ଅଛି, ଦେଖିପାରୁଥିବେ। ତ ଆକ୍ଚୁଆଲି କାଲି ମୁଁ, ଆଜି ଗୁରୁବାର, ତ ଚୁଟି ଧୋଇନଥାନ୍ତି। କାଲି ମୁଁ ରାତିରେ ନା ଅଣ୍ଡା ଭୁଜିଆ ଖାଇଦେଇଛି, ତ ସେଥିପାଇଁ ବୋଲି ଆଜି ଚୁଟି ସଫା କଲି। ତ ଏମିତିରେ ବି ଗୁରୁବାର, ତ ସଫା ବି କରିଦେଲି। ଆଉ 2-3 ଦିନ ହେଲା ବି କରିନଥିଲି, ମାନେ କରିଥିଲି, ଫିର୍ ବି ଆଜି ବି କଲି। ତ ରବିବାର ଦିନ ନା ସୋମବାର ଦିନ କରିଥିଲି, ପୁଣି ଆଜି ହେଲା ଗୁରୁବାର, ତ କରିବା କଥା କରିଦେଲି। ତାପରେ ଭୁଜିଆ ବି ଅଣ୍ଡା ବି ଖାଇ ଦେଇଥିଲି, ତ କରିଦେଲି। ତ ଚାଲନ୍ତୁ, ଗାଧୁଆ ପାଧୁଆ ବି ସରିଯାଇଛି। ଆଉ ଟାଇମ୍ ବହୁତ ଲେଟ୍ ମାନେ 10ଟା 11 ହେଲା, 10ଟା ହେଲାଣି, 10ଟା 11 ଆଉ ମାନେ 10ଟା 10, 10:11 ହେଇଗଲାଣି। ଆଉ ଏବେ ମୁଁ ଭାତ ବସାଉଛି ଆଜି। ଆଉ ଆଜି କ'ଣ ଏକ୍ଜାମ୍ ଚାଲିଛି ନା କ'ଣ, ତ ସେଥିପାଇଁ ଇଏ ଜଲ୍ଦି ସକାଳୁ ପଳେଇଲେ। ସକାଳୁ ମାନେ 9ଟାରେ ପଳେଇଲେଣି ଗାଧୁଆ ପାଧୁଆ ହେଇକି। ଆଉ ଚୁଡ଼ା ଆଉ କ୍ଷୀର ଖାଇକି ଗଲେ। ଚୁଡ଼ାରେ କ୍ଷୀର ପକାଇ ଦେଇଥିଲି, ଖାଇକି ଗଲେ। ଆଉ ଏବେ ମୁଁ ଭାତ ବସେଇଛି। ଚାଲନ୍ତୁ, ଭିଡ଼ିଓରେ ବନି ରହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଦେଖି ସାରିଲେ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଚ୍ୟାନେଲ୍ କେହି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଯେମିତି ବି ଦବାନ୍ତୁ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓରେ ବନି ରହନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଆଉ କାଲି ନା ମା ଲଙ୍କା ଚାରା ଆଣି ଦେଇଥିଲେ, ତ ଲଙ୍କା ଚାରା ବି ଲଗା ହେଇଗଲା ଆମର। ତ ମେନ୍ କଥା, ଆମର ଲଙ୍କା ଗଛ ଆଗରୁ ବହୁତ ସାରା ଥିଲା। ଗୋଟେ ଲଙ୍କା ଗଛରେ ମାନେ ଏତେ ସାରା ଲଙ୍କା ଫଳୁଥିଲା। ବାରିପଟେ ଯେଉଁ ଥିଲା ଏଠି, ସେ ଗଛ ଏବେ ନାହିଁ। ଏତେ ଲଙ୍କା ମାନେ ଏତେ ଲଙ୍କା କୁହନ୍ତୁନି, ମୁଣ୍ଡ ଖରାପ ଲଙ୍କା। ତ ସେ ଲଙ୍କା ଗଛ ଗୁଡ଼ା ସବୁ ନାହିଁ, ଏବେ ଗୋଟେ ହିଁ ଲଙ୍କା ଗଛ ଅଛି। ତ ସେଥିପାଇଁ ସବୁ ଆଜି ଲଙ୍କା ଗଛ ଆଣିକି ଲଗା ହେଲା। ତ ଆଉ କ'ଣ, ଆଉ ଦେଖିପାରୁଥିବେ, ସକାଳୁ ଆସିକି ଲୁଗାପଟା ସବୁ କେତେ ସାରା ଧୁଆ ହେଇଗଲାଣି। ତ କ'ଣ କହିବି ସେଇଟା ଆଉ ଛାଡ଼। ଆଉ ନାନୀ ତ ଯାଇକି ପୁରୀରେ ପହଞ୍ଚି ସାରିଲାଣି, ସକାଳୁ କଲ୍ କରାହେଇଥିଲା। ଆଉ ଲୁଗାପଟା ସବୁ ଏତିକି ଧୁଆ ହେଲା, ଧୁଆ ହେଇକି ମୁଁ ଗାଧେଇଲି। ସୋନୁ ସେ ତାର ଧୋଇଲା, ମୁଁ ଖାଲି ବେଡ଼ସିଟ୍ ଗୁଡ଼ାକ ଧୋଇଦେଲି। ଆଉ ସବୁ ଏମିତି ଗାଧୁଆ ପାଧୁଆ ସବୁ ସରିଗଲା। ପଖାଳ ମାନେ ଚାଉଳ ଜଷ୍ଟ ପକେଇଲି। ଏପଟେ ମୁଁ କ୍ଷୀର ଚା କରୁଛି। ଏଇଟା ମୁଁ ଜଣେ ପିଇବି, ତ ସେଥିପାଇଁ ମୁଁ ଅଳ୍ପ ହିଁ କରିଛି। ଆଉ କ୍ଷୀର ବି ବାସ୍ ଏଇ ଡେକ୍ଚିରେ କ୍ଷୀର ଏତିକି ଥିଲା, ତ ଏତିକିରେ ହିଁ ମୁଁ ଚା କରିଦେଉଛି। ଆଉ କାଲି ନା ମା ଆହୁରି ଗୋଟେ ବୋତଲ କ୍ଷୀର ଆଣିଦେଇଛନ୍ତି, ତ ସେଇଟା ରାତିରେ ମୁଁ ଫୁଟେଇଛି ଆଉ ରଖିଛି ଫୁଟେଇକି। ଆଉ ଏଇ ତାର 2 ଦିନ ଆଗରୁ ବାପା ଆଣିଥିଲେ 2 ଜାର, ମାନେ 2ଟା ବୋତଲରେ କ୍ଷୀର ଆଣିଦେଇଥିଲେ। ତ ସେଇଟା ଏଇ ଡେକ୍ଚିରେ ଫୁଲ୍ ହେଇକି ଥିଲା। ତ ଫାଇନାଲି ସରିଗଲାଣି କ୍ଷୀର, ବଡ଼ କଷ୍ଟରେ ସରିଲା। କ୍ଷୀର ପିଇଲେ ବେଶୀ ଗ୍ୟାଷ୍ଟ୍ରିକ୍ ହେଇଯାଉଛି, ସେଥିପାଇଁ ଡର ଲାଗୁଛି। ଫିର୍ ବି ଯେକାଳେ ଘରୁ ଆଣା ହେଇଛି ତ ପିଇ ଦେଉଛୁ। ଆଉ କାଲି ପୁଣି ମା ଆଉ ଥରେ ଆଣିଥିଲେ, ମୁଁ କାହିଁକି ବେକାର ଆଣୁଛୁ। ତାପରେ ଆଜି ଟିକେ ଭାଇନାକୁ ସକାଳୁ ସକାଳୁ ଓଟ୍ସ ଦେଇଦେଲୁ, ଓଟ୍ସରେ କ୍ଷୀର ପକେଇକି। ଆଉ ସୋନୁ ବି ତାର ଓଟ୍ସରେ କ୍ଷୀର ପକେଇକି ଖାଇଲା। ଆଉ ଇଏ ତାଙ୍କର ଚୁଡ଼ାରେ ପକେଇକି ଖାଇଲେ। ଆଉ ମୁଁ ଚା କଲି। Hello friends, good afternoon. Time ଆସିକି 2, 2:30 ପାଖାପାଖି, ତ 2:30 ହେଇଯିବଣି। ତ ଆମର ଆଜି ହେଉଛି ଆମର ଗରମ ଭାତ, ଗରମ ମାନେ ହଁ ସଜ ପଖାଳ। ଆଉ ସଜ ପଖାଳକୁ ଏପଟେ କୋବି ଆଉ ଆଳୁ ଛଣା, ଚିପ୍ସ, ତା ସହିତ ଟିକେ ବନ୍ଧାକୋବି ଭଜା, ଆଉ ବନ୍ଧାକୋବି ଫୁଲକୋବି ଏମିତି। ଆଉ ତ ଚାଲନ୍ତୁ ଫଟାଫଟ ଖାଇବା। ଟାଇମ୍ ଆସିକି 2:30, ଭୋକ ଲାଗୁଛି ଏବେ। ତ ସେତେବେଳେ ଖାଲି ମୁଁ ଚା ମୁଢ଼ି ଟିକେ ଖାଇଥିଲି ଆଉ ଜଳଖିଆ ଟିକେ ଖାଇଥିଲି, ବାସ୍ ଏତିକି। ଆଉ 2ଟା 2:30 ତ ହେଇଗଲା, ଭୋକ ଲାଗିଲାଣି। ଆଉ ଭାଇନା ସୋନୁ ଖାଇଲେଣି, ଆଉ ଇଏ ବି ଏବେ ଆସିକି ଜଷ୍ଟ ଖାଇଲେ, ଖାଇକି ଗଲେ। ତାପରେ ମୁଁ ଏବେ ଖାଉଛି। ତ ଚାଲନ୍ତୁ ଖାଇସାରିବା, ତାପରେ କଥା ହେବା। ଆଉ ହାଇ ଫ୍ରେଣ୍ଡସ୍, ତ good evening, good evening, good evening, good evening. Hello friends, ତ ଗୁଡ୍ ଇଭିନିଂ। ଟାଇମ୍ ଆସିକି 5:30 ହେଇଗଲାଣି। ଆଉ ଭାଇନା ସେଠି ବସିଛନ୍ତି, ଆଉ ସୋନୁ ପଳେଇଲା କମ୍ପ୍ୟୁଟର କ୍ଲାସ୍। ଆଉ ଆଜି ନା ଆମ ନାନୀ ଆସୁଛି, ମାନେ ନାନୀ ମାନେ ଆମର ଯେଉଁ ମାମୁଙ୍କ ଝିଅ ନାନୀ, ତ ସେ ବାଲିଗୁଡ଼ାରୁ ଆସୁଛି। ତ ଆଜି ସେ କ'ଣ ତା ମାମୁଁ ଘରକୁ ଯିବେ ନା କ'ଣ ସନ୍ଧ୍ୟାବେଳକୁ। ତ ଭେଣେଇଙ୍କର କାମ ସରିଲା ପରେ ଯିବେ ବୋଧେ। ତ ଭେଣେଇ ସିଏ ଆସିକି ଏଠି ଥିବ, ଆଉ ଏଠି ଆସିକି ଏଠି ଥିବ, ପରେ ଯିବେ। କେତେବେଳେ ଯିବେ ମୁଁ ଜାଣିନି, ତ କେତେବେଳେ ପହଞ୍ଚିବ ସେଇଟା ବି ଜାଣିନି। ଏବେ ପହଞ୍ଚୁଥିବ ବୋଧେ ଲାଗୁଛି। ତ ଏବେ ବ୍ୟାକ୍ କ୍ୟାମେରା କରୁଛି ଆପଣଙ୍କୁ, ତାପରେ ଦେଖାଉଛି ମୁଁ କ'ଣ କହୁଛି। ଗଛରେ ପାଣି ଦିଆ ସରିଗଲା। ଆଉ ଏଠି ଦେଖିପାରୁଥିବେ, ଆଜି ଲଙ୍କା ମାନେ କାଲି ରାତିରେ ଯେଉଁ ମା ଆସିଥିଲେ, ତ ଲଙ୍କା ଗଛ ଧରିକି ଆସିଥିଲେ, ତ ଲଙ୍କା ଗଛ ସବୁ ଲଗା ହେଇଯାଇଛି। ଆଉ ଦେଖିପାରୁଥିବେ, କାକୁଡ଼ି ଗଛ ସବୁ ଉଠିଗଲାଣି। କାକୁଡ଼ି ଗଛ ଦେଖିପାରୁଥିବେ, ଏଇଟା ତିନିଟା ଖଣ୍ଡେ ଉଠିଛି ଏଠି। ଆଉ ଏଠି ଶାଗ ଗଛ ନା କ'ଣ, ଛୋଟ ଛୋଟ ଶାଗ ଗଛ ବୋଧେ ଉଠିଛି। ଆଉ ପ୍ରାୟ ପ୍ରାୟ ଉଠିଗଲାଣି କାକୁଡ଼ି ଗଛ। ଦେଖିପାରୁଥିବେ, ଏଇଠି, ସେଇଠି, ବହୁତ ଜାଗାରେ ଉଠିଗଲାଣି। ଏଇଠି ଗୋଟେ, ତ ପ୍ରାୟ ଜାଗାରେ ଉଠି ଯାଇଛି। ଦେଖିପାରୁଥିବେ, ଏଠି ଗୋଟେ, ଏଠି ଦୁଇଟା ଖଣ୍ଡେ, ଆଉ ଏଇଠି ତିନିଟା ଖଣ୍ଡେ, ଏଇଠି ଗୋଟେ, ଏଇଠି ଦୁଇଟା, ଗୋଟେ ଦୁଇଟା ତିନିଟା ଯାହା ଲାଗିଛି। ଆଉ ଏଇଠି ତିନିଟା ଖଣ୍ଡେ ବୋଧେ, 1, 2, 3, ଏଇଠି ଗୋଟେ, ତ ଚାରିଟା ଖଣ୍ଡେ। ଆଉ ଏଇଟା ସାଇଡ଼୍ରେ ଟମାଟୋ ଗଛ ବି ମା କିଛି ଟମାଟୋ ଗଛ ଆଉ କିଛି ଲଙ୍କା ଗଛ ଆଣିଥିଲେ, ତ ଲଙ୍କା ଗଛ ବି ଲଗାଯାଇ ସାଇଡ଼୍ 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 ଲଗା ହେଇଛି। ଆଉ ଟମାଟୋ ଗଛ ବି କେତେ ଖଣ୍ଡେ ଆଣିଥିଲେ, ଲଗା ହେଇଯାଇଛି। ଆଉ ଖାଲି ଏବେ ଆସିବାର ଅଛି ଆମର ଭଣ୍ଡା ଗଛ ଦୁଇଟା ଖଣ୍ଡେ, ତ ଲାଗିବ। ଆଉ ଏଇଟା ଗୋଟେ କି ଗଛ ଥିଲା କେଜାଣି ଜଣା ପଡ଼ିଯାଇଛି। ଆଉ ଏଠି ବି ପାଣି ଦେଇଦେଇଛି। ଆଉ ଏଇଟା ପୁରୁଣା ଲଙ୍କା ଗଛ ଗୋଟେ ଅଛି, ମାନେ ବହୁତ ବର୍ଷରୁ, ତ ସେଇଟା ଲଙ୍କା ତିନିଟା ଖଣ୍ଡେ ଫଳିଛି ଏବେ। ତ ବହୁତ ଟାଇମ୍ ହେଇଗଲାଣି ଏ ଗଛ ଅଛି, ମାନେ 2 ବର୍ଷ 3 ବର୍ଷ ପୂର୍ବରୁ ଅଛି। ଗୋଟେ ହିଁ ଗଛ ଅଛି, ଆଉ ସବୁ ମରିଗଲେ। ଏପଟେ ବି ଟିକେ ପାଣି ଦେଇଦେଇଛି ଗଛରେ। ଦେଖିବା କେତେ ସାରା କଢ଼, ମାନେ ମୁଣ୍ଡ ଖରାପ କଢ଼ ଏଠି ଅଛି ଖାଲି। ଜାଲି ହେଇଯାଇଛି, ଦେଖିପାରୁଥିବେ।
ମକଡ଼ା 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 ଜାଲ ହେଇଯାଉଛି। କେତେ ସାରା କଢ଼, କେତେ ଫୁଲ। ତ ସାଙ୍ଗମାନେ, ନାନୀ ପହଞ୍ଚିଗଲାଣି ମାଦିକୁନ୍ଦା ଛକରେ। ଆଉ ମାଦିକୁନ୍ଦା ତ ମାଦିକୁନ୍ଦା ଆଉ ଆମ କଲେଜ ତ ବହୁତ ପାଖ। କେତେ କେତେ ମିଟର, କେତେ ମିଟର କହୁଛି, କେତେ ମିଟର ଜାଣିନି, ପୁରା ପାଖ। ଏଇଠୁ ଆମର କଲେଜ ଗେଟ୍ ଏତିକି ବି ହେବନି, ଆହୁରି ପାଖ ହେବ। ଏଇଠୁ ଆମ ମାନେ କଲେଜ ଫ୍ରଣ୍ଟ ଗେଟ୍କୁ ଯେତିକି ସେତିକି ବି ହେବନି, ମାଦିକୁନ୍ଦା ଆହୁରି ପାଖ ହେବ ଏଇଠୁ ଆମ କଲେଜକୁ। ତ ଏମିତି କଥା। ଆମ କ୍ୱାର୍ଟର ରହିଲା ବହୁତ ଦୂର, ଗେଟ୍ ରହିଲା ସେତେ ଦୂର, ମାନେ ଗୋଟେ କିଲୋମିଟର ମୋତେ ଭଳିଆ ଲାଗୁଛି, ସେ ଟାଇପ୍ର ଲାଗୁଛି ଏଠୁ କଲେଜ ଗେଟ୍କୁ ଗଲାବେଳେ। ତ ଏତିକି ଦୂର ବି ନୁହଁ, ପୁରା ପାଖ ମାଦିକୁନ୍ଦା। ତ ନାନୀ ବି ଆସିକି ପହଞ୍ଚିଲା। ପହଞ୍ଚିଲା, ବସ୍ରେ ପହଞ୍ଚିଲା, ଜଷ୍ଟ ଫୋନ୍ କରିଥିଲା। ତ ଏବେ ଆସିବ କ୍ୱାର୍ଟରକୁ। ଆଉ କପିରାଇଟ୍ କେମିତି ହଟାଯାଏ ମୋତେ ଜଣା ନାହିଁ। ତ ନାନୀ ଆସିଲେ ମୁଁ ସବୁ କପିରାଇଟ୍ ହଟେଇ କରିବି ଆଜି। ତ ସେ ତାକୁ ସବୁ ଜଣା ଟିକେ। ତ ଆସିଲା ପରେ ସେ ମୋର ବହୁତ ସାରା କପିରାଇଟ୍ ହେଇଯାଉଛି, କେମିତି କ'ଣ ହେଉଛି ମୁଁ ବି ଜାଣିନି। କେଉଁ ଗୀତ ଦେଲେ ହେଉଛି କ'ଣ ନାହିଁ, ମୁଁ ତ ଗୀତ ଫୀତ କିଛି ଦିଏନି। ଫିର୍ ବି ଯେଉଁ ଫାଷ୍ଟ ଯେଉଁ ଭିଡ଼ିଓଟା ଅଛି ସେଇଟା ଏମିତି ହେଉଛି ନା କ'ଣ ମୁଁ ଜାଣିନି। ତ ଦେଖିବା, ନାନୀ ଆସୁ, ତାପରେ କପିରାଇଟ୍ ସବୁ ହଟେଇବି ଆଜି ବୋଲି ଭାବୁଛି। ଆଉ ହେଉଛି ଝିଅ, ଆସ ଆସ, ବାଣ ଫୁଟୁଛି, ଆସ ଆସ। ହଁ, ହାଇ କରିଦେ।
Hi friend.
କୁଆଡ଼େ ଚାଲିଲ, କୁଆଡ଼େ? ହଁ, ଦିଦିମାନଙ୍କ ପାଖକୁ, ଦିଦିମାନଙ୍କ ପାଖକୁ ଚାଲିଲ। ଫାଇନାଲି ନାନୀ ଆସିକି ପହଞ୍ଚି ଗଲା। ଆଉ ଗୋଟେ ବ୍ୟାଗ୍ ରଖିଛି, ଆଉ ଗୋଟେ ବ୍ୟାଗ୍ ଧରିକି ଆସି ବଡ଼ କଷ୍ଟରେ। ମୁଁ ଯାଉ ଯାଉ ସିଏ ଆସିକି ଆମ ଗେଟ୍ ପାଖରେ ପହଞ୍ଚି ଗଲାଣି। ମୋର ଯିବାର ବୃଥା ହେଇଗଲା।
ପ୍ରାଣବାୟୁ ଉଡ଼ିଗଲା ଭଳିଆ ଲାଗିଲା।
ଫ୍ୟାନ୍ ଲଗେଇବି?
ନାଇଁ, ଫ୍ୟାନ୍ ଗରମ ଲାଗିଲାଣି, ହାଲିଆ ତ ଲାଗିଲା।
ମୋତେ ଗରମ ଲାଗୁଛି। ମାନେ ଦେଖିପାରୁଥିବେ ଆମର ଇଭିନିଂ ଟାଇମ୍ର କବାଟ ଇଏ ଦେ, କବାଟ ଦେଇକି ଆସି।
ତମେ ତାକୁ ଫୋନ କର, ଡାଇରେକ୍ଟ କଥା ହୁଅ।
ହୁଁ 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 ହୁଁ। ତ ସାଙ୍ଗମାନେ, ଆମର ଡାଲି ଦେଖିପାରୁଥିବେ ହେଇଯାଇଛି। ଡାଲି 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 ରେଡ଼ି। ଆଉ ଏପଟେ ଆମର ନାନୀ ପାଇଁ ସ୍ପେଶାଲ ଆଜି ହେଉଛି ପନିର। ମୁଁ ଆଳୁ ପକେଇନି, ବାଇଗଣ ଗୋଟେ ଥିଲା ପକେଇ ଦେଇଛି। ତ ଭଲ ଲାଗିବ ନ ଲାଗିବ ସେଟା ଜଣା ନାହିଁ, କରିଦେଇଛୁ ଆଉ।
ଡାଲି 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 ତରକାରୀ।
ଜମା ଭଲ ହେଇନି।
ଚାର୍ଜ ବସେଇଛି ମୋବାଇଲ।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ଗୁଡ୍ ଇଭିନିଂ କ'ଣ, ଗୁଡ୍ ନାଇଟ୍। ଅଲରେଡ଼ି ଶୋଇବା ଟାଇମ୍ ହେଇଗଲାଣି। ଶୋଇବା ମାନେ ଟାଇମ୍ ଆସିକି 10ଟା ବାଜିବା 5 ମିନିଟ୍ ଅଛି। ଆଉ ଫାଇନାଲି ରୋଷେଇବାସ ବି ସରିଗଲା। ତ ଆଜି ହେଇଛି ଆମର ଭାତ ଡାଲି, ଆଉ ଭାଇନାଙ୍କ ପାଇଁ ରୁଟି କରାହେଇଛି। ଆଉ ନାନୀ ଆସିଛି ବୋଲି ସ୍ପେଶାଲ୍ କରାହେଇଛି ଆଜି ପନିର ତରକାରୀ। ତ ବହୁତ ଦିନ ପରେ ଆମର ପନିର ହେଲା, ବହୁତ ଦିନ ହେଲା ପନିର ହେଇନଥିଲା। ତ ମୋତେ ବି ଏତେ ପନିର ଭଲ ଲାଗେନି, ମୋତେ ଟିକେ କୋବି ଚିଲି ଭଲ ଲାଗେ ଆଉ ଛତୁ ଚିଲି। ଛତୁ ଚିଲି ବି ଭଲ ଲାଗେ। ନାଇଁ, ଏବେ ଆଜିକାଲି ଆଉ ଟିକେ ଭଲ ଲାଗୁନି ଛତୁ ପନିର କି ଚିକେନ୍ ଫିକେନ୍ ବି ଏତେ ଇଚ୍ଛା ଭଲ ଲାଗୁନି, କିନ୍ତୁ ମିଳିଲେ ଖାଇବି, କିନ୍ତୁ ଭଲ ଲାଗୁନି, ସେ ଟାଇପ୍ର କଥା।
ହଁ।
ନାଇଁ, ମୁଁ ତ ଦେଖେଇନି। ଆଉ ହେଇଗଲାଣି। ତ ଟିକେ ଜଷ୍ଟ ଟିକେ ଜୁକ୍ ଜୁକ୍ ହେଲା ପରେ ମୁଁ ଟିକେ ବନ୍ଦ କରିଦେବି, ଆଉ ଟିକେ 2-4 ମିନିଟ୍ ଖଣ୍ଡେ ବସିବ। ତ ହେଇଯାଇଛି। ଆଉ ଏପଟେ ଆମର ରୁଟି ବି ରେଡ଼ି, ଆଉ ଏପଟେ ଆମର ଡାଲି ବି ରେଡ଼ି, ଆଉ ତଳେ ରଖାହେଇଛି ଭାତ। ଆଉ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆଜି ଆମର ହେଉଛି ତଳେ ଶୁଆଣି, ଉପରେ ଶୋଇବେ ଜୋଇଁ। ଆଉ ସେପଟେ ତ ସନୁ ଭାଇନା ଅଛନ୍ତି। ଗାମୁଛା ଟିକେ ଆଣିଦିଅ ବୋଲି କହୁଥିଲି, ବାହାରେ ଶୁଖୁଛି ଯେଉଁଟା ଶୁଖିଛି ସେଇଟା। ତ ତଳେ ଶୋଇବୁ ଆମେ, ଉପରେ ଶୋଇବା ବାବୁ, ଆଉ ସେପଟେ ସନୁକୁ ଭାଇନା। ଏମିତି କଥା ଆଉ।
ଟିକେ ଥ, ଟିକେ ଥ।
ଟେ ନେ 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 ନେ।
ଏବେ ସାଙ୍ଗେ ସାଙ୍ଗେ।
ତଳେ ଶୋଇଲେ ମୁଁ ଏମିତି ଘୋଡ଼ା ଘୋଡ଼ି ହେଇକି ଶୁଏ ସେଫ୍ଟି ପାଇଁ। ତ ଶୋଇବା ଏଠି ଆଉ। ନାନୀ ଶୋଇପଡ଼ିଲାଣି।
ମନେ ପକେଇଲି, ସାଙ୍ଗେ ସାଙ୍ଗେ ଟିକେ ତାଙ୍କୁ ପଠେଇଦେଲି।